ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଆଗମନ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ବିଭିନ୍ନ ଦେବୀପୀଠରେ ଆଜିଠୁ ଆରମ୍ଭ ହେଉଛି ନବରାତ୍ର ପୂଜା। ଶାରଦୀୟ ପୂଜାରେ ରାଜ୍ୟର ବିଭିନ୍ନ ଦେବୀପୀଠରେ ଚାଲିବ ନବରାତ୍ର ପୂଜା। 2 ବର୍ଷ ହେଲା କରୋନା କଟକଣା ପାଇଁ ଧୁମଧାମରେ ହୋଇପାରୁନଥିଲା ପୂଜା। ହେଲେ ଏଥର କଟକଣା ନଥିବାରୁ ଜମିବ ମାଙ୍କ ପୂଜା। କଟକର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଳ ପୂଜା। ମାଙ୍କୁ ପ୍ରତିଦିନ ବିଭିନ୍ନ ବେଶ କରାଯାଉଛି। ଗତକାଲି ମା କଟକଚଣ୍ଡୀ ମାତାଙ୍କୀ ବେଶ ଓ ଗଡ଼ଚଣ୍ଡୀ ତାରା ବେଶରେ ଦର୍ଶନ ଦେଇଥିଲେ। ପରମ୍ପରା ଅନୁସାରେ ଗତକାଲି ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମୂର୍ତ୍ତିରେ ଖଡ଼ି ଲାଗି କରାଯାଇଛି। ବ୍ରହ୍ମପୁରରେ ମଧ୍ୟ ଚାଲିଛି ନବରାତ୍ର ପୂଜା। ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର, କୋଠାରୀ ମନ୍ଦିର, କାଳୀ ମନ୍ଦିର ସମେତ ଶକ୍ତିପୀଠରେ ପୂଜା ଅନୁଷ୍ଠିତ ହେଉଛି। ଏଣିକି କିଭଳି ବର୍ତ୍ତମାନ ପରିବେଶ ରହିଛି, କିଭଳି ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଅଧିକ ଆଲୋଚନା କରିବା। ଆମର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ବ୍ରହ୍ମପୁରରେ ବର୍ତ୍ତମାନ ମାଙ୍କର କେମିତି ପୂଜାର୍ଚ୍ଚନା ଚାଲିଛି, ନୀତିକାନ୍ତି କେମିତି ଚାଲିଛି, ଉତ୍ସାହ ବର୍ତ୍ତମାନ ବ୍ରହ୍ମପୁର ବାସିନ୍ଦାଙ୍କ ଭିତରେ କେତେ ଦେଖୁଛନ୍ତି, ପରିବେଶ କ'ଣ ବର୍ତ୍ତମାନ?
ଦେଖନ୍ତୁ, ଆଜିଠାରୁ ବ୍ରହ୍ମପୁରର ବିଭିନ୍ନ ପୂଜା ମଣ୍ଡପ ଏବଂ ମନ୍ଦିର ଗୁଡ଼ିକରେ, ବିଶେଷ କରି ଦେବୀ ମନ୍ଦିର ଏବଂ ଶକ୍ତିପୀଠ ଗୁଡ଼ିକରେ ପୂଜା ଆରମ୍ଭ ହୋଇଯାଇଛି, ନବରାତ୍ର ପୂଜା। ଆମେ ଦେଖିପାରିବେ ଗ୍ରାମଦେବତୀ ମନ୍ଦିର ଅଛନ୍ତି, ଏଠି ବି ଭକ୍ତିମୟ ପରିବେଶ, ବହୁ ଲୋକ ମାନସିକଧାରୀମାନେ ଆସୁଛନ୍ତି ଏଠାରେ, ମାନସିକ ଧରି ମାନେ ନବରାତ୍ର ପୂଜା କରିବେ, ଦୀପ ବସାଉଛନ୍ତି। ଏବଂ ମାଙ୍କ ମନ୍ଦିର ରହିଛି, ଯେଉଁ ଗ୍ରାମଦେବତୀ ମନ୍ଦିର ରହିଛି, ତାହାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଆମ ସକାଳଠାରୁ ବିଭିନ୍ନ ପ୍ରକାର ନୀତିକାନ୍ତି ଆରମ୍ଭ ହୋଇଯାଇଛି, ଗୋଟିଏ ପରେ ଗୋଟିଏ ନୀତି କରାଯାଉଛି। ତା ସହିତ ଯେଉଁ ମାନସିକଧାରୀମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ପୂଜା କରାଯାଇ ସେମାନଙ୍କର ମାନସିକ ଅନୁସାରେ ଦୀପଦାନ କରୁଛନ୍ତି ରହୁଛନ୍ତି। ଆମ ସହିତ ଅଛନ୍ତି, ଗତ 2 ବର୍ଷ ହେଲା ଯେହେତୁ କି ମନ୍ଦିରକୁ ନେଇ 2 ବର୍ଷ ହେଲା ମନ୍ଦିରରେ ପୂଜା ଠିକ୍ ଭାବେ ହୋଇପାରୁନଥିଲା, ଯେତେବେଳେ କି ନବରାତ୍ର ପୂଜା ହେଉଥିଲା ସେ ସମୟରେ କଟକଣା ଭିତରେ ହେଉଥିଲା। ଏବେ 2 ବର୍ଷ ପରେ ଦେବୀପୀଠରେ କେମିତି କ'ଣ ପୂଜାକୁ ନେଇ କେମିତି ବ୍ୟବସ୍ଥା କରାଯାଇଛି?
ପରେ ଅତ୍ୟନ୍ତ ହର୍ଷ ଏବଂ ଉଲ୍ଲାସର ସହିତ ଖୋଲାଖୋଲି ଭାବରେ ଭକ୍ତମାନେ ମାଙ୍କ ପାଖକୁ ଆସୁଛନ୍ତି, ମାଙ୍କ ପାଖରେ ନିଜ ନିଜର ମାନସିକ କାର୍ଯ୍ୟକୁ ସମାପନ କରୁଛନ୍ତି ଏବଂ ସମସ୍ତ ପ୍ରକାର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସେମାନେ ଆମର ପରିଚାଳନା କମିଟିର ସଦସ୍ୟମାନଙ୍କର ସମ୍ପୂର୍ଣ୍ଣ।
ସକାଳଠାରୁ ଆଜି କ'ଣ ପୂଜା ହେଉଛି? ଆଜି ମାଙ୍କର କ'ଣ ପୂଜା?
ମାଙ୍କର ପ୍ରଥମ ପ୍ରଭାତ ଅବକାଶ ପରେ ଘଟ ପୂଜା ସ୍ଥାପନ ହେଲା। ଘଟ ସ୍ଥାପନ ପରେ ଲୋକମାନଙ୍କ ପାଇଁ ମାଙ୍କର ପଞ୍ଚୋପଚାର ପୂଜା ହେଲା ଏବଂ ତତ୍ପରବର୍ତ୍ତୀ ସୂର୍ଯ୍ୟ ପୂଜା ଆଦି ପରେ ମାଙ୍କର ମାନସିକ ଭକ୍ତମାନଙ୍କର ଦୀପଦାନ ପାଇଁ ସଂକଳ୍ପ ଚାଲିଛି।
କ'ଣ ରୂପ ରହିଛି ଆଜି?
ଆଜି ପ୍ରଥମେ ଶୈଳପୁତ୍ରୀ ରୂପେ ଆଜି ମାଙ୍କର ପୂଜା ହେଉଛି ଏବଂ ଏଥିରେ ନବରାତ୍ରି 9ଟା ପୂଜାରୁ ଶୈଳରାତ୍ରି ପୂଜା ମାଙ୍କର ପୂଜା ହେବ, ପ୍ରଥମ ପୂଜା ହେବ ଏବଂ ଏହାର ସନ୍ଧ୍ୟା ସମୟରେ ପୂଜା ଆରମ୍ଭ ହେବ ଏବଂ ରାତ୍ରି 11ଟା ଷୋଡ଼ଶ ଉପଚାର ପୂଜା ହେଇ 11ଟା ପର୍ଯ୍ୟନ୍ତ, ରାତି 11ଟା ବା 12ଟା ପର୍ଯ୍ୟନ୍ତ ଆମ ଚାଲିବ। ଆଉ ଏଥିପାଇଁ ଆମେ ପ୍ରଶାସନ।
ମହତ୍ଵ କ'ଣ ରହିଛି ଶୈଳପୁତ୍ରୀଙ୍କର?
ଶୈଳପୁତ୍ରୀଙ୍କର ମା ଶୈଳପୁତ୍ରୀଙ୍କ ଭାବରେ ହିମାଳୟର ପୁତ୍ରୀ ହିସାବରେ ଆଜି ପ୍ରଥମ ପୂଜା ହେବ। ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠମ କାତ୍ୟାୟନୀ ତଥା ସପ୍ତମಂ କାଳରାତ୍ରି ଚ ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏହିଭଳି ଏହି କ୍ରମରେ ପୂଜା ହେବ।
କର୍ମ ଅଛନ୍ତି, ମାନସିକଧାରୀ ଅଛନ୍ତି, ପଚାରି କ'ଣ କହିବେ, କେମିତି କ'ଣ ଆଜି ପୂଜାକୁ ଦେଇ ମାନସିକ?
ଆମକୁ 9 ଦିନ ମାଙ୍କର ସେବା କରିବା ପାଇଁ ଆଜି ମିଳିଛି, ସୁଯୋଗ ମିଳିଛି, ଯେଉଁଥିପାଇଁ ଆଜି ସକାଳୁ
ଜଗନ୍ନାଥ, ଯାହା ଆପଣ ବର୍ତ୍ତମାନ ବ୍ରହ୍ମପୁର ଗ୍ରାମଦେବତୀ ସାହିରୁ ଚିତ୍ର ଦେଖାଉଥିଲେ, ଆଧ୍ୟାତ୍ମିକ ପରିବେଶ ରହିଛି, ମାଙ୍କର ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସବିଶେଷ ସୂଚନା ପାଇଁ।